ବିଜେଡି ଓ କଂଗ୍ରେସ କର୍ମୀଙ୍କ ସ୍ୱାଧୀନରେ ଯୋଗଦାନ। ବ୍ରହ୍ମପୁର ମଇଦାନରେ ସୂର୍ଯ୍ୟ ବନାମ ପିଙ୍କି, କିଏ ବାଜି ମାରିବ ଦିଗପହଣ୍ଡି ଆସନ?
ବ୍ରହ୍ମପୁରରେ ସୃଷ୍ଟି ହୋଇଛି ନିର୍ବାଚନୀ ମାହୋଲ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ଚାରିଟି ବିଧାନସଭା ଆସନ ପାଇଁ ବହୁ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ରହ୍ମପୁର ଲୋକସଭା ଅଧୀନସ୍ଥ ବ୍ରହ୍ମପୁର, ଗୋପାଳପୁର ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସହ ଆସିକା ଲୋକସଭା ଅଧୀନସ୍ଥ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। ବ୍ରହ୍ମପୁର ବିଧାନସଭା ଆସନ ନିମନ୍ତେ ବିଜେଡି ଦଳର ପ୍ରାର୍ଥୀ ବିକ୍ରମ ପଣ୍ଡା ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ଦଳର ପ୍ରାର୍ଥୀ କାହ୍ନୁଚରଣ ପତି, କଂଗ୍ରେସ ପ୍ରାର୍ଥୀ ଲିଙ୍ଗରାଜ ଚୌଧୁରୀ, ସ୍ୱାଧୀନ ପ୍ରାର୍ଥୀ ଦୁର୍ଯ୍ୟୋଧନ ବେହେରା, ଆମ୍ବେଦକର କଂଗ୍ରେସ ପାର୍ଟି ପକ୍ଷରୁ ଗୋବିନ୍ଦ ସାହୁ, ସ୍ୱାଧୀନ ପ୍ରାର୍ଥୀ ଆଶା କୁମାରୀ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜେଡି ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବିଜେପି ପ୍ରାର୍ଥୀ ବିଭୂତି ଜେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଦିଗପହଣ୍ଡି ଆସନରୁ ସୂର୍ଯ୍ୟନାରାୟଣ ପାତ୍ର, ବିଜେପିରୁ ପିଙ୍କି ପ୍ରଧାନ, କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାନଖେମୁଣ୍ଡି ଆସନ ପାଇଁ ଧରାକୋଟ ରାଣୀ ନନ୍ଦିନୀ ଦେବୀ, କଂଗ୍ରେସରୁ ରମେଶ ଜେନା ଓ ବିଜେପିରୁ ବିଜୟ ସ୍ୱାଇଁ ପ୍ରମୁଖ ନିଜ ନିଜର ହଜାର ହଜାର ସମର୍ଥକଙ୍କ ସହ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆସି ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଉପଜିଲ୍ଲାପାଳ ଏଠାରେ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ରହିଥିଲେ। ପ୍ରକାଶଯୋଗ୍ୟ ଯେ ଆସନ୍ତା ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବ୍ରହ୍ମପୁର, ଗୋପାଳପୁର ଓ ଦିଗପହଣ୍ଡି ବିଧାନସଭା ଆସନ ନିମନ୍ତେ ଭୋଟ ଗ୍ରହଣ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 18 ତାରିଖରେ ସାନଖେମୁଣ୍ଡି ବିଧାନସଭା ଆସନ ନିମନ୍ତେ ଭୋଟ ଗ୍ରହଣ ହେବ। ବ୍ରହ୍ମପୁରରୁ ଅମର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବେଲଗୁଣ୍ଠାର ଦୁଇ କଂଗ୍ରେସ ନେତା ଦଳ ଛାଡ଼ିଲେ। ବେଲଗୁଣ୍ଠା ଟିକେଟ ବଣ୍ଟନକୁ କେନ୍ଦ୍ର କରି ସୋରଡ଼ା ନିର୍ବାଚନ ମଣ୍ଡଳୀ ବେଲଗୁଣ୍ଠା ବ୍ଲକର ଦୁଇ ଜଣ କଂଗ୍ରେସ ନେତା ହାଇକମାଣ୍ଡ ପାଖକୁ ଇସ୍ତଫା ପତ୍ର ପଠାଇ ଜଣେ ବିଜେଡି ଓ ଜଣେ ବିଜେପିରେ ଯୋଗ ଦେଇଛନ୍ତି। ସୋରଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଟିକେଟ ଲବିରେ ଥିଲେ କଂଗ୍ରେସ ମିଡିଆ ସେଲ୍ ସଦସ୍ୟ ତଥା ଯୁବ ଆଇନଜୀବୀ ଓମ୍ ପ୍ରକାଶ ସାହୁ। ତାଙ୍କୁ କଂଗ୍ରେସ ଟିକେଟ ନ ଦେଇ ଇଞ୍ଜିନିୟର ସଂଗ୍ରାମ କେଶରୀ ମହାନ୍ତିଙ୍କୁ ଟିକେଟ ଦେଇଥିଲା। ଏନେଇ କ୍ଷୁବ୍ଧ ଓମ୍ ପ୍ରକାଶ କଂଗ୍ରେସରୁ ଇସ୍ତଫା ଦେଇ ସୋରଡ଼ା ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନିକଟକୁ ଯାଇ ପୂର୍ଣ୍ଣ ସମର୍ଥନ ଜଣାଇ ବିଜେଡିରେ ସାମିଲ ହୋଇଥିଲେ। ସେହିପରି ବେଲଗୁଣ୍ଠା ବ୍ଲକ ନମ୍ବର 49 ନମ୍ବର ଜୋନ୍ର କଂଗ୍ରେସ ସଭାପତି ତଥା ପୂର୍ବତନ ସରପଞ୍ଚ ସୁଧାଂଶୁ ଶେଖର ପଲାଇ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। Bureau report, OB news. ଆଗାମୀ ନିର୍ବାଚନ ପାଇଁ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଭଞ୍ଜନଗର, ସୋରଡ଼ା ଓ ଆସ୍କା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ନିଜ ନିଜ ନେତାଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ଷଷ୍ଠ ଥର ପାଇଁ ବିଜେଡି ଦଳର ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ଦଳ ତରଫରୁ ଯୁବନେତା ସଞ୍ଜୟ ତ୍ରିପାଠୀ ଓ ସିପିଆଇଏମ୍ଏଲ୍ର ରେଡଷ୍ଟାର ଦଳ ତରଫରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଉପଜିଲ୍ଲାପାଳ ରାଜେନ୍ଦ୍ର ସିଂଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ତୃତୀୟ ଥର ପାଇଁ ପୂର୍ବତନ ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କଂଗ୍ରେସ ଦଳ ତରଫରୁ ଇଞ୍ଜିନିୟର ସଂଗ୍ରାମ କେଶରୀ ମହାନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ନିରାକାର ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ବିଧାୟକ ବର୍ତ୍ତମାନ ବିଜେପି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପୂର୍ବତନ ସ୍ୱର୍ଗତ ସାଂସଦଙ୍କ ପତ୍ନୀ ମଞ୍ଜୁଳା ସ୍ୱାଇଁ ବିଜେଡି ତରଫରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ମନୋଜ କୁମାର ଜେନା ବିଳମ୍ବରେ ପହଞ୍ଚିବାରୁ ନାମାଙ୍କନ ପତ୍ର ଦାଖଲ କରିପାରିନଥିବା ଜଣାପଡ଼ିଛି। ତେଣୁ ସେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ। Bureau report, OB news. BJD ଏବଂ କଂଗ୍ରେସର କର୍ମୀ ସ୍ୱାଧୀନରେ ଯୋଗଦାନ। ପାରଳାଖେମୁଣ୍ଡି ହାଇଟେକ୍ ପ୍ଲାଜାଠାରେ ଗୁମା ବ୍ଲକ ଅନ୍ତର୍ଗତ ପରିଡ଼ା ପଞ୍ଚାୟତର 45 ଜଣ ମହିଳା ଏବଂ 10 ଜଣ ପୁରୁଷ ସମୁଦାୟ 55 ଜଣ ବିଜେଡି ଓ କଂଗ୍ରେସର ସମର୍ଥିତ ଲୋକମାନେ ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ ସ୍ୱାଧୀନରେ ଯୋଗଦେଇ ତାଙ୍କୁ ବିପୁଳ ପରିମାଣରେ ଭୋଟରେ ଜିତାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। Bureau report, OB news.
ନାମାଙ୍କନ ପତ୍ର ଦାଖଲର ସପ୍ତମ ଦିନରେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡିରୁ ଚକ୍ରମଣି କହଁର, କଂଗ୍ରେସରୁ ସିମନ ମଲ୍ଲିକ ଓ ହିନ୍ଦୁସ୍ତାନ ନିର୍ମାଣ ଦଳ ତରଫରୁ ସୁଷମା କହଁର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସାଲୁଗା ପ୍ରଧାନ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ପୁଷାରା କହଁର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ଓ କଂଗ୍ରେସ ଦଳର ନେତା ଓ କର୍ମୀ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗରୁ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବା ବେଳେ ସପ୍ତମ ଦିନରେ ସମୁଦାୟ 5 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାଲିଗୁଡ଼ାରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଗୋପାଳପୁର ନିର୍ବାଚନ ମଣ୍ଡଳ ବିକାଶର ପରିବର୍ତ୍ତନ ଆଣିବା ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ସମ୍ପାଦକ ବିଭୂତିଭୂଷଣ ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ପ୍ରଥମେ ଗୋଳନ୍ଥରା ସ୍ଥିତ ଈଶାଣେଶ୍ୱର ମନ୍ଦିରରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରି ନିଜର ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦଳୀୟ କର୍ମୀମାନଙ୍କ ଗହଣରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ବେଳେ ଶ୍ରୀ ଜେନାଙ୍କ ସହ ଜିଲ୍ଲା ପରିଷଦ ବିନୋଦ ମିଶ୍ର, ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁଭାଶିଷ ସାହୁ, ରାଜେଶ ସାହୁ, ବିଜେପି ଯୁବନେତା ଶ୍ରୀକାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ତୃତୀୟ ଥର ଲାଗି ବିଧାୟକ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ଗୋପାଳପୁର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ଲାଞ୍ଜିପଲ୍ଲୀ ସ୍ଥିତ କାଞ୍ଜିଆମ ମନ୍ଦିରରୁ 20,000ରୁ ଉର୍ଦ୍ଧ୍ୱ ସମର୍ଥକ ଓ ବିଜୁ ଜନତା ଦଳର କର୍ମୀମାନେ ଡକ୍ଟର ପାଣିଗ୍ରାହୀଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଅଞ୍ଚଳ ପରିକ୍ରମା କରାଇ ତୃତୀୟ ଥର ଲାଗି ବିଜୟ କରିବା ପାଇଁ ଦଳର କର୍ମୀମାନେ ସଂକଳ୍ପ କରିଥିଲେ। ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ସହ ଶଙ୍ଖ ନାଦରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ପ୍ରାର୍ଥୀପତ୍ର ଦାଖଲ ବେଳେ ଡକ୍ଟର ପାଣିଗ୍ରାହୀଙ୍କ ସହ ତାଙ୍କ ଧର୍ମପତ୍ନୀ ସୁଜାତା ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳାଇ, ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍।